ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ସ୍କୁଲ ଖରାଛୁଟିକୁ ନେଇ ଜାରି ହେଲା ବଡ଼ ଘୋଷଣା। ଜୁନ୍ 28ରେ ଖୋଲିବ ସ୍କୁଲ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ଏକ ବଡ଼ ଘୋଷଣା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଥମ ଖବର, ବଢ଼ିଲା ଖରା ଛୁଟି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ବଢ଼ାଇବାକୁ ସରକାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରୀଷ୍ମ ଛୁଟିକୁ ଆହୁରି କିଛି ଦିନ ପାଇଁ ବଢ଼ାଇ ଦିଆଯାଇଛି। ଜୁନ୍ 28ରେ ସ୍କୁଲ ଖୋଲିବ ବୋଲି ସୂଚନା ଜାରି କରାଯାଇଛି। କହି ରଖୁଛୁ କି ପ୍ରବଳ ଖରାକୁ ଦୃଷ୍ଟିରେ ରଖି ୟୁପି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ହେଲେ ଜାଣି ରଖନ୍ତୁ, ଏବେ ଓଡ଼ିଶାରେ କୌଣସି ସ୍କୁଲ ଛୁଟି ମଧ୍ୟ ଘୋଷଣା ହୋଇନାହିଁ। ହେଲେ ପ୍ରବଳ ମାତ୍ରାରେ ନ୍ୟୁଜ୍ ଭାଇରାଲ ହେଉଛି କି ଓଡ଼ିଶାରେ ସ୍କୁଲ ଛୁଟି ମଧ୍ୟ ଘୁଞ୍ଚିଛି। ହେଲେ ଏ ନେଇ ଆମ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମୋହନ ଚରଣ ମାଝୀ କୌଣସି ଘୋଷଣା କରିନାହାନ୍ତି। ତେବେ ଖୁବ୍ ଶୀଘ୍ର ହୁଏତ ଏ ନେଇ ମଧ୍ୟ ଘୋଷଣା ଆସିପାରେ। ତେବେ ଜାଣି ରଖନ୍ତୁ, ୟୁପିରେ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ହୋଇଯାଇଛି ସ୍କୁଲ ଛୁଟି ଘୋଷଣା। ଖବର ନମ୍ବର 2, ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ରେ କୌଣସି ପରିବର୍ତ୍ତନ କରିନାହିଁ। ପୂର୍ବଥର ଭଳି ରେପୋ ରେଟ୍ ସ୍ଥିର ରହିଛି। ହେଲେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଜୋରକା ଝଟକା ଧୀରେ ଦେବାର ଆରମ୍ଭ କରିଦେଲାଣି। ରେପୋ ରେଟ୍ ସ୍ଥିର ରହିଥିଲେ ମଧ୍ୟ ଏସ୍ବିଆଇ ହୋମ୍ ଲୋନ୍ ଋଣ ପୁଣି ଥରେ ବୃଦ୍ଧି କରିଛି। ଏହାର ଅର୍ଥ ଗ୍ରାହକଙ୍କୁ ଏବେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଆର୍ବିଆଇର ମୁଦ୍ରାନୀତି ବୈଠକରେ କିଛି ଦିନ ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଋଣ ବୃଦ୍ଧି ଘୋଷଣା କରିଛି। ଏସ୍ବିଆଇ ସମସ୍ତ ଟେନ୍ୟୁଅର୍ ଉପରେ ନିଜର marginal cost of fund based lending rate ବା ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏହାକୁ ଶତକଡ଼ା ପ୍ରତିଶତରେ ହିସାବ କଲେ 0.1% ହେବ। ଏସ୍ବିଆଇର ଏହି ପଦକ୍ଷେପରେ ଏମ୍ସିଏଲ୍ଆର୍ର ଜଡ଼ିତ ସମସ୍ତ ପ୍ରକାର ଲୋନ୍ର ଇଏମ୍ଆଇ ବଢ଼ିଯାଇଛି। ଖବର ନମ୍ବର 3, ଦେଶରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ରିଲାଏନ୍ସ ଜିଓ ପ୍ଲାଟଫର୍ମକୁ ଅନୁମତି ମିଳିବା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଜିଓ ଏବେ ଯୋଗାଯୋଗ କ୍ଷେତ୍ରରେ ଆମାଜନ ଓ ଏଲନ୍ ମସ୍କର ଷ୍ଟାରଲିଙ୍କ ସହିତ ପ୍ରତିଯୋଗିତା କରିବ। ତେବେ ଏହି ସେବା ଆରମ୍ଭ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଟେଲି ଯୋଗାଯୋଗ ବିଭାଗ ଅନୁମୋଦନ ନେବା ଆବଶ୍ୟକ। ଆମାଜନ ଓ ଏଲନ୍ ମସ୍କ ଷ୍ଟାରଲିଙ୍କ ମଧ୍ୟ ଏଥିପାଇଁ ଅନୁମତି ଲୋଡ଼ିଥିବାରୁ ସାଟେଲାଇଟ୍ ଯୋଗାଯୋଗ ସେବା କ୍ଷେତ୍ରରେ ଜିଓକୁ ଏହି ଅନୁମତି ଦିଆଯିବା ନିଶ୍ଚିତ ଭାବେ ଏକ ବଡ଼ ପଦକ୍ଷେପ ଅଟେ। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।